Last day of my 21 day challenge, I am at Mindspace for the Eco Run Marathon. Hello guys and welcome back to my mini vlog day 21. So guys, ସକାଳୁ ସକାଳୁ ଆମେ ଉଠିକି ପଳେଇ ଆସିଥିଲୁ ଆଜି ମାଇଣ୍ଡ ସ୍ପେସ୍ ଗୋଟେ ମାରାଥନ୍ ଦୌଡ଼ିବା ପାଇଁ 10 କିଲୋମିଟର୍ସ। ଆମ ସାଙ୍ଗରେ ଆହୁରି ବି ବହୁତ ଲୋକ ଆସିଥିଲେ। ଆମେ ୱାର୍ମ ଅପ୍ ହେଲା ଭିତରେ ଷ୍ଟାର୍ଟ ହେଇଯାଇଥିଲା ମାରାଥନ୍। ଆକ୍ଚୁଆଲି ଆମେ ରେଜିଷ୍ଟର କରିଥିଲୁ 10K ପାଇଁ, ବଟ୍ 10K start ହେଇଯାଇଥିଲା ବହୁତ ଜଲ୍ଦି ଆଣ୍ଡ ଆମେ ପହଞ୍ଚିବାର ହେଇଯାଇଥିଲୁ ଟିକେ ଲେଟ୍। ଦେନ୍ ଆମେ 5 କିଲୋମିଟରରେ ଯାଉଥିବା ରନରମାନଙ୍କ ସହ ମିଶିକି ବାହାରିଲୁ 5 କିଲୋମିଟର ରନିଂ ପାଇଁ। ଦେନ୍ ସମସ୍ତଙ୍କ ସହ ମିଶିକି ଆମେ ବି ଷ୍ଟାର୍ଟ କରିଦେଲୁ ଆମର ରନିଂ। ଏତେ ସଂଖ୍ୟାରେ ଲୋକ ଦେଖିକି ଲାଗୁଥିଲା କି ହାଇଦ୍ରାବାଦର ସମସ୍ତେ ଉଠିକି ପଳେଇ ଆସିଛନ୍ତି ସକାଳୁ ସକାଳୁ ରନିଂ କରିବା ପାଇଁ। ଦେନ୍ ଟିକେ ରନିଂ, ଟିକେ ୱାକିଂ, ଟିକେ ରନିଂ କରି କରି ଆମେ କଣ୍ଟିନ୍ୟୁ କଲୁ ଆମର ମାରାଥନ୍। ରାସ୍ତାରେ ବହୁତ ଜାଗାରେ ପାଣି ମିଳୁଥିଲା, ସବୁ ପାଣି ଟିକେ ଟିକେ ପିଇ ଦେଇକି ଆମେ ଯାଇକି ପହଞ୍ଚିଗଲୁ ଫାଇନାଲି ଫିନିଶ ଲାଇନ୍ରେ। ଦେନ୍ ସେଠି ସମସ୍ତଙ୍କୁ ମିଳୁଥିଲା ମେଡାଲ। ମେଡାଲ ଗୋଟେ ଗୋଟେ ଧରିଦେଲୁ ଆଉ ଆମେ ବାହାରି ପଡ଼ିଲୁ ଜୁମ୍ବା କରିବା ପାଇଁ। ଦେନ୍ ରାଜେଶ ଭାଇର କେରକେରା ଡ୍ୟାନ୍ସ ଦେଖି ଆମକୁ ଡାକିଦେଲା ଷ୍ଟେଜ୍ ଉପରକୁ।
మాయమ్మ పేరు తలవనోళ్ళు లేరు మేస్తిరి.
ସକାଳୁ ସକାଳୁ ଦିନଟା ହେଇଗଲା ପୁରା ଏନର୍ଜେଟିକ୍ ଆଉ ଏଇଟା ଥିଲା ପୁରା ପ୍ରପର ଡେ 21 ଏଣ୍ଡ କରିବାର। So see you in the next video. Till then, take care, bye bye, like and follow.